ବିଜେଡି ହାତରୁ ଯାଇଛି ତେନ୍ତୁଳିଖୁଣ୍ଟା ବ୍ଲକ୍। ଶଙ୍ଖ ଛାଡି ପଦ୍ମ ଧରିଛନ୍ତି ତେନ୍ତୁଳିଖୁଣ୍ଟି ବିଜେଡି ନେତା ଓ କର୍ମୀ। ବିଜେପିରେ ଯୋଗ ଦେଇଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରିଛନ୍ତି ପଦ୍ମ। ନବୀନଙ୍କୁ ନବରଙ୍ଗପୁର ଜିଲ୍ଲାରେ ଲାଗିଛି ବଡ଼ ଧକ୍କା। ବିଜେପିରେ ଯୋଗ ଦେଇଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ୍ ଅଧ୍ୟକ୍ଷା, ଉପାଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ୍ ଅଧ୍ୟକ୍ଷା ନୀଲେଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ସମେତ ଅମଳାଭଟ୍ଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବିଦୁସ୍ମିତା ଜାନି, କାମତା ପଞ୍ଚାୟତ ସମିତି ସଭ୍ୟା, ମଞ୍ଚାଙ୍ଗା ପଞ୍ଚାୟତ ସରପଞ୍ଚ ତିରୁପତି ମହାନ୍ତି, ବିଜେଡି କର୍ମୀ ଜି ସତ୍ୟମ ନାଇଡୁ, ଗୋଲକ ନାୟକ, ସିନ୍ଧୁ ନାୟକ, ଲମ୍ବୋଦର ନାୟକ, ପୁରୁଷୋତ୍ତମ ଜାନି, ପଦଲାମ ସଗରିଆ ପ୍ରମୁଖ ବିଜେପିରେ ସାମିଲ ହୋଇଥିବା ସୂଚନା ରହିଛି। ବିଜେଡିକୁ ଲାଗୁଛି ଶକ୍ତ ଝଟକା। ବର୍ତ୍ତମାନ ବିଜେପି ସରକାର ଆସିବା ପରଠାରୁ ବିଭିନ୍ନ ବ୍ଲକ, ପଞ୍ଚାୟତ ସମିତିରେ ଦେଖିବାକୁ ମିଳୁଛି ଭିନ୍ନ ଭିନ୍ନ ଦୃଶ୍ୟ। ଅନେକ ଶଙ୍ଖ ଏବଂ ହାତ ଛାଡ଼ି ପଦ୍ମ ଧରୁଥିବାର ଚିତ୍ର ଦେଖିବାକୁ ମିଳୁଛି। ଏହାରି ଭିତରେ ନବରଙ୍ଗପୁର ଜିଲ୍ଲାରେ ପୁଣି ଥରେ ଦୁର୍ବଳ ହେବାରେ ଲାଗିଛି ବିଜେଡି, କାହିଁକିନା ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକ ର ଅନେକ ବିଜେଡି ନେତା ଏବଂ କର୍ମୀ ବିଜେପିରେ ଯୋଗ ଦେଇଛନ୍ତି। ଏଥିରେ ରହିଛନ୍ତି ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଧରିଛନ୍ତି ପଦ୍ମ। ନବୀନଙ୍କୁ ନବରଙ୍ଗପୁର ଜିଲ୍ଲାରୁ ଲାଗିଛି ବଡ଼ ଧକ୍କା। ବିଜେପିରେ ଯୋଗ ଦେଇଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଲେଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ସେମାନଙ୍କ ସମେତ ଅମଳାଭଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ବିଦୁସ୍ମିତା ଜାନି, ଏହା ସହିତ କାମତା ପଞ୍ଚାୟତ ସମିତି ସଭ୍ୟା, ମଞ୍ଚାଙ୍ଗା ପଞ୍ଚାୟତ ସରପଞ୍ଚ ତିରୁପତି ମହାନ୍ତି, ବିଜେଡି କର୍ମୀ ଜି ସତ୍ୟମ ନାଇଡୁ, ଗୋଲକ ନାୟକ, ସିନ୍ଧୁ ନାୟକ, ଲମ୍ବୋଦର ନାୟକ, ପୁରୁଷୋତ୍ତମ ଜାନି, ପଦଲାମ ସଗରିଆ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡିକୁ ଲାଗୁଛି ଶକ୍ତ ଝଟକା ଏବଂ ଶଙ୍ଖ ଧୀରେ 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 ଖାଲି ହେବା ଆରମ୍ଭ ହୋଇସାରିଛି। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ନବରଙ୍ଗପୁର ଜିଲ୍ଲାର ତେନ୍ତୁଳିଖୁଣ୍ଟି ବ୍ଲକର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଏବଂ ସରପଞ୍ଚ, ସମିତି ସଭ୍ୟ। ପୂର୍ବରୁ ବିଭିନ୍ନ ଜିଲ୍ଲାଗୁଡ଼ିକରେ ବିଜେଡିର ଅନେକ କର୍ମୀ ଏବଂ ନେତା ବିଜେପିରେ ମିଶି ସାରିଛନ୍ତି। ଏବେ ପାଳି ରହିଛି ନବରଙ୍ଗପୁର ଜିଲ୍ଲାର। ନବରଙ୍ଗପୁର ଜିଲ୍ଲାର ଅନେକ ନେତା ଏବଂ କର୍ମୀ ବିଜେପିରେ ସାମିଲ ହୋଇଥିବା ସୂଚନା ରହିଛି। ବିଜେଡି ହାତରୁ ଯାଇଛି ତେନ୍ତୁଳିଖୁଣ୍ଟା ବ୍ଲକ୍। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ତେନ୍ତୁଳିଖୁଣ୍ଟା ବିଜେଡି ନେତା ଓ କର୍ମୀ। ବିଜେପିରେ ଯୋଗ ଦେଇଛନ୍ତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ସରପଞ୍ଚ ଓ ସମିତି ସଭ୍ୟ। ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ରହିଥିଲା ଏହି ମିଶ୍ରଣ ପର୍ବ। ନବୀନଙ୍କୁ ନବରଙ୍ଗପୁର ଜିଲ୍ଲାରୁ ଲାଗିଛି ବଡ଼ ଧକ୍କା। ବିଜେପିରେ ଯୋଗ ଦେଇଛନ୍ତି ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଧ୍ୟକ୍ଷା ନୀଲେଦ୍ରି ନାୟକ, ଉପାଧ୍ୟକ୍ଷ ରାଜେନ୍ଦ୍ର ବିଷୋୟୀ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଥିବା ଚିତ୍ର ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସାଇକୃଷ୍ଣ ରହିଛନ୍ତି। ସାଇକୃଷ୍ଣ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବିଜେଡି ଛାଡ଼ି ବିଜେପି ଧରିଥିବା କର୍ମୀ ଏବଂ ନେତାଙ୍କ ଭିତରେ କେତେ ମାତ୍ରାରେ ଉତ୍ସାହ ରହିଛି?
ହଁ, ଦେଖନ୍ତୁ, ବହୁତ ଉତ୍ସାହ ରହିଛି। କାରଣ ଦେଖନ୍ତୁ, ବିଗତ ଯେତେବେଳେ ନିର୍ବାଚନ ହେଇଥିଲା, ସେଇ ସମୟରେ 15ଟି ସମିତି ସଭ୍ୟ ନିର୍ବାଚନ ହେଇଥିଲା। ସେଥିମଧ୍ୟରୁ ଭୋଟିଂ ଯେତେବେଳେ ହେଲା, ସେତେବେଳକୁ 7 ଜଣ 7-7 ସମାନ ହେଇଥିଲା। ସେଇ ସମୟରେ ଲଟେରୀ କରିଥିଲେ। ଲଟେରୀ ଯେତେବେଳେ ଲଟେରୀ ହେଲା ବେଳକୁ ସେତେବେଳକୁ ନୀଳାଦ୍ରି ନାୟକ ବିଜେଡି ଚେୟାରମ୍ୟାନ ଭାବେ ନିର୍ବାଚିତ ହୋଇଥିଲେ ଆଉ ରାଜେନ୍ଦ୍ର ବିଷୟୀ ବିଜେଡି ଭାଇସ୍ ଚେୟାରମ୍ୟାନ ହେଇଥିଲେ। କିନ୍ତୁ ଆକୁ ବିରୋଧ କରିକି ଅନାସ୍ଥା ପ୍ରସ୍ତାବ ଆଣିଥିଲେ, ଯାହାଫଳରେ କାଲି ମ୍ୟାଜିକ ସଂଖ୍ୟା ଯୋଗେଇ ହେଇପାରିନଥିବା ଯୋଗୁଁ ସେମାନେ କାଲିକୁ ଅନାସ୍ଥା ପ୍ରସ୍ତାବରେ ଭୋଟିଂ ହେଇନଥିଲା। ଯାହାଫଳରେ କିଛି କର୍ମୀ ଯାଇକି ଗୌରୀଶଙ୍କର ମାଝୀ, ଯିଏ ନବରଙ୍ଗପୁର ବିଧାୟକ ଅଛନ୍ତି, ତାଙ୍କ ନେତୃତ୍ୱରେ ଯାଇକି ଭୁବନେଶ୍ୱରରେ ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଥିଲେ।
ଏହାରି ଭିତରେ ସାଇକୃଷ୍ଣ, ଯଦି କହିପାରିବା, ଇଏ ମିଶ୍ରଣ ପର୍ବ ପରେ ଆଗାମୀ ପଞ୍ଚାୟତ ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ରହିବ?
ସେତେବେଳେ ନବରଙ୍ଗପୁର ଜିଲ୍ଲାରେ ମୁଖ୍ୟ ଯୋଉ ଦପ୍ତରରେ ରହିଛି ଗୌରୀଶଙ୍କରଙ୍କ ନେତୃତ୍ୱରେ ଇଏ ଏକଦମ ବଡ ପଦକ୍ଷେପ। ନିଶ୍ଚିତ ଭାବରେ ଇଏ ଜିଲ୍ଲା ସାରା ପ୍ରଭାବ ନିଶ୍ଚିତ ଭାବରେ ପକେଇବ ବୋଲି ଯାହା ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହଉଛି।
ତେବେ ଏମାନଙ୍କ ପ୍ରତିକ୍ରିୟା ବର୍ତ୍ତମାନ କ'ଣ ଆସୁଛି, କେତେ ଖୁସି ରହିଛନ୍ତି ଏବଂ ଯେଉଁ ଜନହିତକର କାର୍ଯ୍ୟ କରାଯାଇ ପାରୁନଥିଲା ବିଜେଡିରେ ରହିଥିବା ସମୟରେ, ଆଗାମୀ ସମୟରେ ଏଇ ଜନହିତକର କାର୍ଯ୍ୟ କେତେ ମାତ୍ରାରେ ଆଗେଇବ?
ଯାହାହେଲେ ବି ସେମାନେ ଯାହା କଥା ହଉଥିଲେ, କହୁଥିଲେ ଯେ ନିଶ୍ଚିତ ଭାବରେ ଜନହିତରେ ଆମେ କାର୍ଯ୍ୟ କରିପାରିବୁ। କାହିଁକି ବୋଲେ ଦେଖନ୍ତୁ, ନବରଙ୍ଗପୁରରେ ବିଧାୟକ ଅଛନ୍ତି ଗୌରୀଶଙ୍କର ମାଝୀ ଏବଂ ଆମର ଓଡ଼ିଶାରେ ବି ବିଜେପି ସରକାର, ସେଣ୍ଟ୍ରାଲ ବି ରହିଛନ୍ତି ବିଜେପି ସରକାର। ନିଶ୍ଚିତ ଭାବରେ ଜନହିତରେ କାମ କରିପାରିବୁ ଆମେ। ଯାହା ଫଳରେ ବିଜେଡିରେ ରହିକି ଆମେ କିଛି କାର୍ଯ୍ୟ କରିପାରୁନଥିଲେ, ଏବେ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଆମେ କାର୍ଯ୍ୟ କରିବୁ ବୋଲି ସେମାନେ ଆଶାବାଦୀ ଅଛନ୍ତି। ଶୁଭସ୍ମିତା।
ତେବେ ଯଦି ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଆଲୋଚନା କରିବା, କେଉଁଠି ନା କେଉଁଠି ପୂର୍ବରୁ ଏମାନେ ବିଜେଡିରେ ରହିଥିଲେ। ପୂର୍ବରୁ ବିଜେଡି ଯେତେବେଳେ 25 ବର୍ଷର ଶାସନ ରହିଥିଲା, ସେ ସମୟରେ କୌଣସି ଅପ୍ରୀତିକର ସ୍ଥିତି ଉପୁଜିଥିଲା କି, ଯେଉଁଥିପାଇଁ ଆଜି ସେମାନଙ୍କୁ ବିଜେପିରେ ଯୋଗ ଦେବାକୁ ପଡୁଛି?
ନା କୋଉଠି କିଛି ଗୋଟେ ପ୍ରଲୋଭନ ଦେଖେଇଥିଲେ, ଯାହା ଫଳରେ ହିଁ ତାଙ୍କମାନଙ୍କୁ ବିଜେପିରେ, ଯାହା ବିଜେଡିରେ ଯୋଗ ଦେଇଥିଲେ ବୋଲି ଯାହା ଚର୍ଚ୍ଚା ଚାଲିଛି ସାଧାରଣରେ। ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ପ୍ରଲୋଭନ ଦେଖିଥିଲେ, ଯାହାକି ତାଙ୍କେ ପୁରା କରିପାରିନଥିଲେ। ନିଶ୍ଚିତ ଭାବରେ ତାଙ୍କେ ଲୋକଙ୍କ ସେବା କରିବା ପାଇଁ ନିଶ୍ଚିତ ଭାବରେ ବିଜେପିରେ ଯୋଗ ଦେଇଛନ୍ତି। ଶୁଭସ୍ମିତା।
ଧନ୍ୟବାଦ।